କୋଉ ଗଛ ନବ? କୋଉ ତିନିଟା ଗଛ ନିଅ, ତିନିଟା ଗଛ।
ଚାକୁଣ୍ଡା ଗଛ।
ଗୋଟାଏ, ଆଉ ଦିଟା ସଜିଆ କହିବ।
ଆଁ?
ସଜିଆ।
ସଜନା ଗଛ।
ସେଟା କଷ୍ଟିଆ। ଆଉ ଗୋଟା ସାରୁ ପତ୍ର କୁହ, ନହେଲେ ଆଉ ଗୋଟା କୁହ।
କଣ ସାରୁ ପତର?
ସାରୁ ଗଛ।
ସାରୁ ଗଛ ଗୋଟା, ସିଏ ଗୋଟା ଗଛରେ ଗଣନ୍ତି ସିଏ।
ସିଏ ତମେ ସାରୁ ଗଛ।
ନାଇଁ, ଢାଉରଙ୍ଗ ଗଛ, ମନ୍ଦାର ଗଛ ଯା।
ନାଇଁ, ହଉ ଛାଡ।
ହଁ।
ହଉ ଛାଡ।
ହଁ, ତମେ କଟିଆ ମତେ ଚୋର କରିକିନା ଏଠି।
ବୁଲିଯା, ପଛକୁ ବୁଲିଯା।
ହଁ।
ମୁଁ ଗାତ ଭିତରେ ଠିଆ ହେଲେ ମତେ ଛୁଇଁଲେ ହବନି।
ହଁ, ମାରେ ମାରେ ମାରେ, ମୁଁ ଖେଳ ଜାଣିଛି।
ଏଇ, ଆଖି ନାହିଁ କାନ ନାହିଁ।
ହଁ।
ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ।
ହଁ। ଏଇ! ଆସ ଆସ ଆସ।
ହଁ, ଇଏ କଣ ଦାଦା, ଏଠି କଣ କରୁଛନ୍ତି? ଦାଦା, ଇଏ କଣ ହଉଛି ଏଠି?
କଣ ହଉଛି? ତୁ କଣ ଜାଣିପାରୁନୁ ମୁଁ ଖେଳୁଛି ବୋଲି ଏଠି ଛୁଆଙ୍କ ସାଙ୍ଗରେ ଏ ଯୋଉ ବାଡି ଡିଆ ଡିଇଁ ଖେଳ?
ମାମୁଁ, ତମେ ଯେତିକି ଯେତିକି ବୁଢା ହେଇ ଯାଉଛ, ତମର ସେମିତି ଛୋଟ ଛୁଆଙ୍କର ଚିନ୍ତାଧାରା ସେମିତି ଅଧିକା ବଢି ବଢି ଯାଉଛି।
କଣ ବା?
ଆରେ, ପେଟ ଛୁଆଙ୍କ ସହିତ ତମେ ଏଠି ବାଡି ଡିଆଁ ଖେଳ କରୁଛ?
ଆବେ, ମତେ ବା ହେଲାଣି 92 ବର୍ଷ।
ହଁ?
ହଁ?
92 ବର୍ଷରେ ଲୋକ ଯାଇକି ଭାଗବତ ପଢିବା କଥା ନା ଏଠି ବାଡି ଡିଆଁ ଖେଳିବା କଥା?
ଆବେ, ତାଙ୍କର ସାଙ୍ଗରେ ଏଇ ଖେଳ ଖେଳୁଛି ଭଳିଆ ଦେଖୁନୁ ମୋ ଦିହ ହାତ କେମିତି ସୁସ୍ଥ ଅଛି। ଆଁ?
ହକିଟା ଦେଖ ତ ଦାଦା।
ଆବେ, ନହେଲେ ଘରେ ପଡିଥାନ୍ତି।
ସିଏ ବି ଦାଦା ଯାହା କହୁଛନ୍ତି ଠିକ କଥା, ମାନେ ଛୁଆଙ୍କ ସାଙ୍ଗରେ ମିଶିଛନ୍ତି ବୋଲିକା ତାଙ୍କ ଛୁଆଳିଆମି ଢଙ୍ଗ।
ଆଉ ଦାଦା ଯେଇ ତୋର ଠିକ କଥା କହୁଛି, ତୁ ଆଉ ଖଣ୍ଡେ ବାଡି ଆଣି ଦାଦା ସାଙ୍ଗରେ ଖେଳୁନୁ।
ଆଁ? ଆବେ ହେ, ଜାଣିନୁ ବୋଧେ, ଡବଲ ଡବଲ କଣ ଜାଣିପାରୁଛୁ?
ମୁଁ ବା କାଲି ଖେଳୁଥିଲି, ତୁ ତ ଆସୁନୁ, ତୁ ଏ ଖେଳ ଜାଣିପାରିବୁନୁ। ଦାଦା, ତମେ ଇଏ କର, ଡିମିରି ଗଛ, ଢାଉରଙ୍ଗ ଗଛ ଛୁଅଁ।
ଏ ରହ ତୁ, ତମେ ଯା, ମୋ ବାଡି ନେଇକି ଗଲେ କୁଆଡେ ସେ ମୁଁ ଆଗ ଦେଖେ। ଏ, ଚୋର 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 ଚୋର।